ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଯାଇ ନଷ୍ଟ ହେଲା ଏକାଧିକ ରାସ୍ତା। ରାସ୍ତା ନଷ୍ଟ କରିବା ଅଭିଯୋଗରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀମାନେ ସମସ୍ତଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଆଉଁରୀ ପଞ୍ଚାୟତର ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଦାୟିତ୍ୱ ନେଇ ରାସ୍ତାଘାଟ ଖିନଭିନ କରୁଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋରଦାର ହୋଇଛି। ସେହିପରି ରାସ୍ତା ଖୋଳି ନଷ୍ଟ କରିଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଦାୟିତ୍ୱ ନେଇ କୋଟି କୋଟି ଟଙ୍କା ରାସ୍ତାକୁ ନଷ୍ଟ କଲା ଠିକା କମ୍ପାନୀ। ଠିକା କମ୍ପାନୀ ବିରୋଧରେ ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ କାହିଁକି? କାହିଁକି ବ୍ଲକ ପ୍ରଶାସନ ଠିକା କମ୍ପାନୀ ପ୍ରତି ଦେଖାଉଛି ଏତେ ଦରଦ? ପାନୀୟ ଜଳ ପ୍ରକଳ୍ପର ଠିକା ସଂସ୍ଥା Mega Engineering and Infrastructure Limited ବିରୋଧରେ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। ବିଞ୍ଝାରପୁର ବ୍ଲକର କେବଳ ଗୋଟେ ପଞ୍ଚାୟତ ନୁହେଁ, ସମଗ୍ର ବ୍ଲକର ପ୍ରାୟ ପଞ୍ଚାୟତର ରାସ୍ତାକୁ ଖୋଳି ନଷ୍ଟ କରିଛି ଏହି ଠିକା କମ୍ପାନୀ। ଗୋଟିଏ ପଟେ ବିପର୍ଯ୍ୟସ୍ତ ରାସ୍ତା ମରାମତି ହୋଇପାରିନି, ଅନ୍ୟପଟେ ସମ୍ପୃକ୍ତ ଘରୋଇ ଠିକା କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାକୁ ନେଇ ଜନସାଧାରଣ ଅସନ୍ତୋଷ ଦେଖାଇଛି। ଏହି ରାସ୍ତାରେ ମରାମତି କରିବା ସହିତ ଯଥାଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି।
ଏ ମେଗା କମ୍ପାନୀ ଆସିକି ପାଣି ଦେବ ବୋଲି ବାହାନା କରିକି ଏଠି ଖୋଳାଖୋଳି କରିକି ଦୁନିଆ ଘର ଦୁଆର ବି ଭାଙ୍ଗିଲେ, ଆମ କାନ୍ଥ ଫାନ୍ଥ ବି ତାଡ଼ିଲେ। ଆମେ ବି କହିନୁ କ'ଣ ପାଣି ଟିକେ ପାଇମୁ, ଯାହା ହଉ କ୍ଷତି ହେଉଛି ହଉ, ପାଣି ତ ଦେଲେ ନାହିଁ ଦେଲେ ନାହିଁ, ଏକରେ ଆମ ଛୁଆ ପିଲାକୁ ଖଣ୍ଡିଆ ଖାବରା କଲେ, ଆମେ ବି ନିଜେ ପଡ଼ି ଖଣ୍ଡିଆ ଖାବରା ହେଉଛୁ, ଗାଈ ଗୋରୁ ବି ଖଣ୍ଡିଆ ଖାବରା, ଛେଳି ମେଣ୍ଢା ବି ଖଣ୍ଡିଆ ଖାବରା ହେଉଛନ୍ତି। ଏଉଠୁ ସେତେ ବାଟ ଆମେ ବି ଯାଇପାରୁନା। ଆଉ ଯେତେବେଳେ ପାଣି କଥା ହେଲା ବେଳୁ ଆମେ କହିନୁ କ'ଣ ପାଣି ପାଇମୁ, ଆମେ ଖୋଳିଦେଲେ ବି ଆମେ ସୁବିଧା ରହିମୁ, ପାଣି ଟିକେ ପାଇମୁ। ପାଣି ତ ପାଇନୁ, ଅସୁବିଧାରେ ପଡ଼ିନୁ, ଆଉ ଆଗକୁ ତ ଆହୁରି ଅସୁବିଧାରେ ପଡ଼ିନୁ। ତା ଅପେକ୍ଷା ସେ ଟୋଟାଲି ଆସିକି ବନ୍ଦ କରିଦେଇକି ଅଲଗା ଲୋକ ଆସିକି କହିଲା ବେଳକୁ କହୁଛନ୍ତି ଏଗୁଡ଼ା ବନ୍ଦ ରହିବ। ବନ୍ଦ କ'ଣ ପାଇଁ ରହିବ? ପାଣି ତ ଏକରେ ଦେଲେ ନାହିଁ ଦେଲେ ନାହିଁ, ଓଲଟା ଖଣ୍ଡିଆ ଖବରା କରି ମଣିଷକୁ ଦରମରା କରି ଛାଡ଼ି ଦେଇ ସାରିଲେଣି। ବର୍ତ୍ତମାନ ଆମକୁ ଏଇସବୁ ବାଗେଇକି ଦେବେ ଆଉ ପାଣି ଦେବେ।
ଅସୁବିଧା ସାର୍, ଏଇ ପାଣି ଦେବା ନାଗି ଖୋଳିଲେ ଟୋଟାଲି ଏକରେ ଖୋଳିଛନ୍ତି, ମାନେ ମଣିଷ ଉଞ୍ଚୁରୁ ଖୋଳୁଛନ୍ତି, ବୁଝୁନାହାନ୍ତି ଏପର୍ଯ୍ୟନ୍ତ ନା ପାଣି ଟୋପେ ମିଳୁନାହିଁ ଆମକୁ। ଆଉ ଛୁଆ କାଲି ସେଇଭଳିଆ ପରିକି ମୋ ପୁଅ ମୁଣ୍ଡ ଟୋଟାଲି ଫାଟି ଯାଇଛି। ଆଉ ଏଇଭଳିଆ ତ ଅସୁବିଧା ବରଷ ହେଲାଣି ହେଉଛି। ଆଉ ସରକାର କ'ଣ ଆମକୁ ସାହାଯ୍ୟ କରୁଛନ୍ତି? ନାଇଁ ସାର୍, କିଛି ପହଞ୍ଚୁନାହିଁ ଆମ ଘର କତିକି। ପାଣି ତ ଟୋଟାଲି ନାହିଁ, ଖୋଳିକି ତ ପଡ଼ିଛି ଏପର୍ଯ୍ୟନ୍ତ ନା। ବର୍ଷା ହେଲାଣି ସାର୍, ଏଇଭଳିଆ ପକେଇକିନି ରଖିଛନ୍ତି, ଟୋଟାଲି ବୁଝୁନାହାନ୍ତି ନା ପାଣି ଟୋପେ ବି ଦେଉନାହାନ୍ତି। ଛୁଆ ବି ପଡ଼ିକି ବହୁତ ଖଣ୍ଡିଆ ଖାବରା ହେଲାଣି, ମାନେ ବହୁତ କ୍ଷତି ବର୍ଷା ହେଲାଣି ଏଇଭଳିଆ ଆମେ ସହୁଛୁ। ଆଉ ଆମେ କ'ଣ କରିମୁ? ଅଭିଯୋଗ ସାର୍ କାହାକୁ କରିବୁ? କହିଲାକୁ ତ ଯେଉଁ ଲୋକ କରିଛନ୍ତି, ଯେଉଁ କାମ ଧରିକି କରୁଛନ୍ତି, ତାଙ୍କୁ କହିଲାକୁ ସେ କହୁଛନ୍ତି ହଁ ହଁ ହେବ, ଆଜି ହେବ, କାଲି ହେବ, ଏଇଭଳିଆ କରୁଛନ୍ତି ବି କରୁନାହାନ୍ତି, ଟୋଟାଲି କରୁନାହାନ୍ତି। ପଡ଼ିକି ରହିଛି ବରଷ ହେଲାଣି ସାର୍, କେମିତି ଆମେ ଚଳିମୁ? ଛୁଆଙ୍କ ମୁଣ୍ଡ ଫାଟୁଛି, ଛୁଆଙ୍କ ଗୋଡ଼ ହାତ ବି ଭାଙ୍ଗୁଛି, ବୟସ୍କ ଲୋକ ଯାଇପାରୁନାହାନ୍ତି ଘର ଦୁଆରକୁ, ଭଲ ମନ୍ଦ କରୁନାହାନ୍ତି, ଦୁଆର ମୁହଁରେ ଖୋଳି ଦେଇକି ବର୍ଷ ହେଲାଣି ପକେଇଛନ୍ତି। ଆଉ ଆମେ କ'ଣ କରିମୁ? ଆମେ ତ ଯେତେ କହିଲା ବେଳକୁ ବି ସେ କରୁନାହାନ୍ତି ଭଳିଆ ପକେଇକି। ଆଉ ପାଣି କ'ଣ ସାର୍, ଟ୍ୟୁବୱେଲ୍ ଗୋଟେ ଯେଉଁ ଇଏ ଟ୍ୟାପ୍ ତ ନାହିଁ, ସେ ଗୋଟେ ଦୁଇଟା ଯେଉଁ ଟ୍ୟୁବୱେଲ୍ ରହିଛି ତା ଦେହରେ ପେଲା ଠେଲା ହେଇକି ତା ଦେହରେ ପାଣି ନେଇକି ଆମେ ଚଳୁଛୁ। ଆଉ କ'ଣ କେମିତି ଚଳିମୁ? ତା ଦେହରେ ବି ଦୁନିଆ ଝଗଡ଼ା ପାଟି ଝଗଡ଼ା ବି ହେଉଛି। ଆଉ ଏଇଭଳିଆ ଯଦି ଆମେ ଚଳିମୁ ସାର୍, ଆଉ କ'ଣ ଆଉ ସରକାରଙ୍କୁ ଆମେ କ'ଣ
ଅସୁବିଧା କ'ଣ? ଏ ସରକାର ତାର ଏ ପାଇପ୍ ପୁରେ ଦେବ ବୋଲିକି ତାର ପାଇପ୍ ଆଣିକି ଖୋଳିକି ପକେଇଲା। ଏ ରାସ୍ତା ପକ୍କା ରାସ୍ତାକୁ ଖୋଳିଲା, ଖୋଳିକି ତାକୁ ସେ ପଥର ଫଥର ଗୁଡ଼ା ଜମା କରିଛି। ଏଠି ଲୋକ ଚଳିବା ପାଇଁ ଅସୁବିଧା। ଆଉ ତାପରେ ଗାଡ଼ି ଘୋଡ଼ା ଗଲାବେଳକୁ ବି ଏଠି ଧକ୍କା ମକା ହେନତେନ ଦୁନିଆ ହେଉଛି, ଛୁଆ ପିଲା ପଡ଼ିକି ବି ଖଣ୍ଡିଆ ହେଉଛନ୍ତି। ଆଉ ପାଇପ୍ ପୁରେଇ ଦେଇକି ଆଉ ପୋତି ନାହାନ୍ତି, ଦରପୋତା କରିକି ସେ ପଥର ଫଥର ସବୁ ସେମିତିଆ ଜମା ହେଇଛି ଆଉ ପଡ଼ିଛି। ତାଙ୍କୁ କହିଲା ବେଳକୁ କହିଲେ ଆମେ କରିମୁ ଯେ ଖୋଳିଲା ବେଳେ ଆମେ କହିନୁ ଯେ କାହିଁ ଖୋଳୁଛ ପକ୍କା ରାସ୍ତା ଗୁଡ଼ା। ଆଉ ତ କହିଲେ ଆମେ ସେ ଖୋଳା ହେଇଛି, ଯିଏ ଫେର ହେବ, ଯିଏ ତ ଖୋଳୁଛି ସେଇ ଫେର ତିଆରି କରିବ। ଖୋଳା ହେଲାଣି 8-10 ମାସ ଖଣ୍ଡ ବୋଧେ ଖୋଳା ହେଲାଣି କି ବର୍ଷେ ପାଖାପାଖି ହେଇଗଲାଣି। ଖୋଳି ଦେଇକି ଯାଇଛନ୍ତି କରିବେ କରିବେ ବୋଲି, ତା ଦେହରୁ ଆଉ ମୋଟେ ଆସୁନାହାନ୍ତି। ତାଙ୍କୁ କହିଲା ବେଳକୁ କହୁଛନ୍ତି ଲେବର ମିଳୁନାହିଁ, ସେ ପାଣି ନାହିଁ, ସେ ଅମକ ନାହିଁ ଧମକ ନାହିଁ। ପାଣି ପାଇଁ ତ ପାଇପ୍ ପଶିଥିଲା, ଫେର ପାଣି ନାହିଁ, ତୁମେ କ'ଣ କହୁଛ? ହଁ, ତେଣୁ ଏଇ କଥା ଏ ଆମେ ସବୁ ହଇରାଣରେ ପଡ଼ିଛୁ, ଆଉ କ'ଣ କରିବୁ? ଅଭିଯୋଗ ତ ଚାଲ ବହୁତ ଅଭିଯୋଗ ହେଇଛି, ନେତାମାନଙ୍କ ପାଖରେ ଅଭିଯୋଗ ହେଇଛି, ଏଠି ସରପଞ୍ଚ ଫରପଞ୍ଚ ସମସ୍ତଙ୍କ ପାଖରେ କୁହାହେଉଛି କି ଯେଉଁମାନେ ଆସିକି ଏଠି ଖୋଳିଲେ ଯେ ଆମେ ଖୋଳୁଛୁ, ଆମେ ପୁଣି ତିଆରି କରିବୁ, ସେମାନଙ୍କ ସେ ଯେଉଁ କଣ୍ଟ୍ରାକ୍ଟରକୁ ଦାବି କରିନୁ, ଆଉ ଏଇ ସବୁ ଦାବି କରିନୁ। ସେ କହିଲେ ହେଇଯିବ ହେଇଯିବ ବୋଲି ତ ହେଉନି। ଏମିତିଆ ତ କେତେ କ'ଣ ଦୁର୍ଘଟଣା ଘଟିଲା। ଆଉ ଭୋଟ ଆସୁଛି ଯେ ଆସିବେ ଯେତେବେଳେ ଭୋଟ ବେଳେ, ସେତେବେଳେ ତାଙ୍କ ସାଙ୍ଗରେ ଆମର କଥାବାର୍ତ୍ତା, ସେଇ ନେତାଙ୍କ ସାଙ୍ଗରେ ସେ ଆସିବେ, ଆମେ ଇଚ୍ଛା ହେଲେ ଆମେ ତା ରାସ୍ତାଘାଟ ସେ ଆସିକି ଦେଖନ୍ତୁ କ'ଣ ହେଇଛି, ତାପରେ ଆମେ ତାଙ୍କ ଇଚ୍ଛା ହେଲେ ଭୋଟ ଦେମୁ, ଇଚ୍ଛା ନହେଲେ ଭୋଟ ଦେମୁନୁ, ଭୋଟ ବର୍ଜନ କରିମୁ।